ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ: ସାବଧାନ! ଏଣିକି ଶ୍ରୀମନ୍ଦିରର ଜଗମୋହନ ଓ ଭିତରକାଠ ନିକଟରେ ଭକ୍ତ, ସେବାୟତ ଓ ଚୋର ସମସ୍ତେ ସିସିଟିଭିର ନଜରରେ। ସ୍ୱର୍ଗଦ୍ୱାର ମହାଶ୍ମଶାନରେ ବନ୍ଦ ହେବ ଶୋଷଣ। ପଥଶ୍ରାଦ୍ଧ ପୂଜକ ଓ ଶବଦାହକାରୀଙ୍କୁ ବଦଳାଯିବା ପାଇଁ ପୌରସଂସ୍ଥାଙ୍କ ନିଷ୍ପତ୍ତି। ପ୍ରଚଣ୍ଡ ଖରାରେ ଜୀବଜଗତ ଡହଳ ବିକଳ, ହଜିଯାଇଛି ଜଳଛତ୍ର ଏବଂ ଏଥିସହ ଅନ୍ୟାନ୍ୟ ଖବର।
ଜଗମୋହନରେ ଲାଗିଥିବା ଚାରିଟି ଯାକ ସିସିଟିଭି ଏବେ କାର୍ଯ୍ୟକ୍ଷମ ରହିଛି। ଗତ ରବିବାର ଦିନ ତିନୋଟି ଏବଂ ପରେ ଆଉ ଗୋଟିଏ ସିସିଟିଭି ଲାଗିବା ପରେ ଗୁରୁବାରଠାରୁ ଏହା କାର୍ଯ୍ୟକ୍ଷମ ହୋଇଛି। ଭିତରକାଠ ନିକଟରେ ଏହି ଚାରୋଟି ସିସିଟିଭି ଲାଗିଛି। ସୂଚନାଯୋଗ୍ୟ ଯେ ଗତ ମାସ 20 ତାରିଖରେ ମହାରାଷ୍ଟ୍ର ଅଞ୍ଚଳରୁ ଆସିଥିବା ଯାତ୍ରୀ ଚେତନ ଗଣପତ ଆମଲୋକର ଏବଂ ତାଙ୍କ ସ୍ତ୍ରୀଙ୍କଠାରୁ ଅଧିକ ଦକ୍ଷିଣା ନେବାକୁ ଦାବି କରି ଦୁଇ ଜଣ ସେବାୟତ ସେମାନଙ୍କୁ ଗାଳିମନ୍ଦ କରିବା ସହ ମାଡ଼ ମାରିଥିଲେ। ଏ ସମ୍ପର୍କରେ ଚେତନ ସିଂହଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ଜଗମୋହନରେ ସିସିଟିଭି ନଥିବା କାରଣରୁ ତଦନ୍ତ ପାଇଁ ପୋଲିସ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥିଲା। ଅନେକ ଥର ଭକ୍ତଙ୍କୁ ମାଡ଼ ଏବଂ ଦୁର୍ବ୍ୟବହାର ସମେତ ଚୋରି ଓ ଛିନତାଇର ଅଭିଯୋଗ ହୋଇଛି। ତେଣୁ ଜଗମୋହନରେ ଘଟୁଥିବା ପ୍ରତିଟି ଘଟଣାକୁ ରେକର୍ଡ କରିବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସିସିଟିଭି ଲଗାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ସିସିଟିଭି ଭକ୍ତ ଏବଂ ସେବାୟତଙ୍କ ଆଚରଣ ଏବଂ ଉଚ୍ଚାରଣ ଉପରେ ନଜର ରଖିବ। ଠାକୁରଙ୍କ ନୀତି ସମୟରେ ଏହା ବନ୍ଦ ରହିବ ଏବଂ ଅନ୍ୟ ସମୟରେ ଏହା କାର୍ଯ୍ୟକ୍ଷମ ରହିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
ଏଣିକି ସ୍ୱର୍ଗଦ୍ୱାର ମହାଶ୍ମଶାନରେ ଖୋଲିବ ପୁଲିସ ସହାୟତା କେନ୍ଦ୍ର। ଜୁଲମ ରୋକିବା ଲକ୍ଷ୍ୟରେ ସେଠାରେ ଦିନରାତି 24 ଘଣ୍ଟା ପୁଲିସ କର୍ମଚାରୀ ଉପସ୍ଥିତ ରହିବେ। ସ୍ୱର୍ଗଦ୍ୱାର ବିକାଶ ପାଣ୍ଠିରୁ ଏ ବାବଦ ଖର୍ଚ୍ଚ ବହନ କରାଯିବ। ସେହିପରି ଶବ ସତ୍କାର ପାଇଁ ନୂଆ ଦାହକ ବା ଶବ ପୋଡ଼ାଳି ଏବଂ ପଥଶ୍ରାଦ୍ଧ ନିମନ୍ତେ ବୈଦିକ ବ୍ରାହ୍ମଣଙ୍କୁ ଅନୁମତି ଦିଆଯିବା ନିମନ୍ତେ ସ୍ଥିର କରାଯାଇଛି। ସ୍ୱର୍ଗଦ୍ୱାର ଶ୍ମଶାନରେ କାର୍ଯ୍ୟ କରିବା ନିମନ୍ତେ ଆଗ୍ରହୀ ଥିବା ବ୍ୟକ୍ତି ଦରଖାସ୍ତ କଲେ ସେମାନଙ୍କ ନାମ ପଞ୍ଜୀକରଣ କରାଯିବ। ଶବ ସତ୍କାର ଏବଂ ପଥଶ୍ରାଦ୍ଧ ପାଇଁ ଧାର୍ଯ୍ୟ ପାଉଣାଠାରୁ ସେମାନେ ଅଧିକ ଅର୍ଥ ଦାବି କିମ୍ବା ଆଦାୟ କରିପାରିବେ ନାହିଁ। ବଳପୂର୍ବକ ଅର୍ଥ ଆଦାୟ କିମ୍ବା ଦୁର୍ବ୍ୟବହାରର ଅଭିଯୋଗ ଆସିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସ୍ୱର୍ଗଦ୍ୱାର ମହାଶ୍ମଶାନରେ ଶୋଷଣ ବୃଦ୍ଧି ପାଉଥିବାରୁ ନୂଆ ଲୋକ ନିୟୋଜନ ପାଇଁ ପୌର କର୍ତ୍ତୃପକ୍ଷ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପଞ୍ଜୀକୃତ ବ୍ରାହ୍ମଣ ଓ ଶବଦାହକଙ୍କୁ ପରିଚୟପତ୍ର ପ୍ରଦାନ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ସର୍ବସାଧାରଣ ବିଜ୍ଞପ୍ତି ମାଧ୍ୟମରେ ଦରଖାସ୍ତ ଆହ୍ୱାନ କରାଯିବ। ହରିଶ୍ଚନ୍ଦ୍ର ଯୋଜନାରେ ପଥଶ୍ରାଦ୍ଧ ସାମଗ୍ରୀ ଯୋଗାଇବା ପାଇଁ ଟେଣ୍ଡର ମାଧ୍ୟମରେ ଯୋଗାଣକାରୀ ବଛାଯିବ। ଏହାଛଡ଼ା କ୍ଲୋଜ ସର୍କିଟ କ୍ୟାମେରା ନଜରରେ ରହିବ ସ୍ୱର୍ଗଦ୍ୱାର ମହାଶ୍ମଶାନ। 14ଟି ସିସିଟିଭି କ୍ୟାମେରା ଶ୍ମଶାନର ବିଭିନ୍ନ ସ୍ଥାନରେ ଲଗାଯିବା ନିମନ୍ତେ ସ୍ଥିର ହୋଇଛି। ଅଭିଯୋଗ ଓ ପରାମର୍ଶ ଗ୍ରହଣ ପାଇଁ ସେଠାରେ ବାକ୍ସ ମଧ୍ୟ ରଖାଯିବ। ଏକ ଫଳକରେ ପୌର ଅଧିକାରୀ, ସମୁଦ୍ରକୂଳ ଥାନା ଏବଂ ପୁଲିସ ନିୟନ୍ତ୍ରଣ କକ୍ଷର ଟେଲିଫୋନ ନମ୍ବର ସେଠାରେ ଲେଖାଯିବ। ଶୌଚାଳୟ ଓ ପାନୀୟ ଜଳ ବ୍ୟବସ୍ଥା ନିମନ୍ତେ ବିସ୍ତୃତ ବିକାଶ ଯୋଜନା ଗୁରୁବାର ଦିନ ପ୍ରସ୍ତୁତ କରାଯାଇଛି। ସ୍ୱର୍ଗଦ୍ୱାର ପାଣ୍ଠିରେ ଥିବା 66 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ବିକାଶ କାର୍ଯ୍ୟ ଆରମ୍ଭ କରାଯିବା ନିମନ୍ତେ ସ୍ଥିର କରାଯାଇଛି। ସ୍ୱର୍ଗଦ୍ୱାର ଶ୍ମଶାନରୁ ନିୟମିତ ଅଳିଆ ଆବର୍ଜନା ଉଠାଯାଉନଥିବା ଅଭିଯୋଗ ହୋଇଆସୁଛି। ଏଣିକି ଶ୍ମଶାନର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରାଯାଇ ଏକ ସବୁଜ ବଳୟ ସୃଷ୍ଟି କରାଯିବ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ ଭିତ୍ତି କରି ଚିମିନି ପୁନଃ ନିର୍ମାଣ କରାଯିବାର ପ୍ରସ୍ତାବ ରହିଛି। ଚତୁଃପାର୍ଶ୍ୱର ପ୍ରାଚୀର ସମେତ ଶ୍ମଶାନ ଭିତର ପାଦଚଲା ରାସ୍ତା ଏବଂ ପଥଶ୍ରାଦ୍ଧ ଗୃହ ପୁନଃ ନିର୍ମାଣ ପାଇଁ ଆଉ ଏକ ବିକାଶ ଯୋଜନା ଡିପିଆର୍ ପ୍ରସ୍ତୁତ କରିବାକୁ ଏକ ବୈଷୟିକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି।
ତାର ବହୁତ କଥା ଅଛି। DPR ହେଇସାରିଲାଣି, ଟେଣ୍ଡରକୁ ଯାଉଛି। ଖୁବ୍ ଶୀଘ୍ର ତାର ବ୍ୟୁଟିଫିକେସନ୍ ହେବ, ପ୍ଲାଣ୍ଟେସନ୍ ହେବ, ଗୋଟେ ଶୌଚାଳୟ କରାହେବ, ଗୋଟେ ୱେଟିଂ ରୁମ୍ କରାହେବ। ବହୁତ କଥା ଅଛି। ଟେଣ୍ଡର ସରିଲେ ଆପଣମାନେ ଜାଣିବେ କ'ଣ କ'ଣ ହେଉଛି ତା ଭିତରେ।
ଗତ କିଛି ଦିନ ହେବ ସମୁଦ୍ର କୂଳିଆ ପୁରୀ ସହରରେ ମଧ୍ୟ ଗ୍ରୀଷ୍ମର ପ୍ରଚଣ୍ଡ ପ୍ରଭାବ ଅନୁଭୂତ ହେଉଛି। କିଛି ରାତିରେ ହୋଇଥିବା କାଳବୈଶାଖୀ ଜନିତ ବର୍ଷା ସହରର ତାପମାତ୍ରାରେ କିଛିଟା ଉପଶମ ଆଣିଥିଲେ ମଧ୍ୟ ଗ୍ରୀଷ୍ମ ଜ୍ୱାଳାରେ ଜୀବଜନ୍ତୁ ଓ ମଣିଷ ସମସ୍ତେ ତ୍ରାହି ତ୍ରାହି ଡାକ ଛାଡ଼ିଲେଣି। ଜୀବନ ନଥାଇ ମଧ୍ୟ ତିଆରି ସରିଥିବା ରଥଚକମାନ ମଧ୍ୟ ପ୍ରଚଣ୍ଡ ଖରାରେ ଫାଟିଯିବାର ଆଶଙ୍କା ଦେଖାଦେଇଛି। ବାକୁ ବତା ଭଳି ଭୋଇ ସେବକମାନେ ସେହି ଚକମାନଙ୍କ ଉପରେ ଓଦା ବରଡ଼ା ଚାଞ୍ଚ ଘୋଡ଼ାଇଥିବା ପରିଲକ୍ଷିତ ହେଉଛି। ମଧ୍ୟାହ୍ନ ବେଳକୁ ସହରର ପ୍ରାୟ ସମସ୍ତ ରାସ୍ତାଘାଟ ସୁନସାନ ହୋଇଯାଉଛି। ମଣିଷ ତ ମଣିଷ, ବୁଲା ଗାଈ ଗୋରୁ ଓ ବୁଲା କୁକୁର ମଧ୍ୟ ଛାଇ ଟିକିଏ ପାଇଁ ଡହଳ ବିକଳ ହେଉଛନ୍ତି। ଥଣ୍ଡା ଟିକିଏ ପାଇବା ନିମନ୍ତେ କିଛି ସ୍ଥାନରେ ବୁଲା କୁକୁରମାନେ ମଧ୍ୟ ନାଳ ଭିତରେ ବସି ରହୁଥିବା ଦେଖାଯାଇଛି। ଖରାର ପ୍ରଭାବରୁ ରକ୍ଷା ପାଇବା ନିମନ୍ତେ ଝିଅମାନଙ୍କ ସମେତ କିଛି ପୁଅ ମଧ୍ୟ ସେମାନଙ୍କ ମୁହଁରେ କନା ବାନ୍ଧିବା ଆରମ୍ଭ କରିଦେଇଥିବା ବେଳେ ଜୋତା, ଚପଲ, କଳା ଚଷମା, ଟୋପି ଓ ଛତା ଆଦିର ବ୍ୟବହାର ମଧ୍ୟ ବହୁଗୁଣରେ ବୃଦ୍ଧି ପାଇଛି। ସିଂହଦ୍ୱାର ସମ୍ମୁଖରେ ନିର୍ମିତ ହୋଇଥିବା ବ୍ୟାରିକେଡ ଉପରେ ଶ୍ରୀମନ୍ଦିର ପ୍ରଶାସନ କନା ପକାଇ ଛାଇର ବ୍ୟବସ୍ଥା କରିଥିବା ବେଳେ ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ଭକ୍ତଙ୍କ ପାଦ ତାତି ନ ଯିବା ପାଇଁ ପାଟ ଅଗଣା ଓ 22 ପାହାଚରେ ଧଳା ରଙ୍ଗ ଲଗାଯାଇଛି। ଓଡ଼ିଶା ଶିଖ ପ୍ରତିନିଧି ବୋର୍ଡ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ କରାଯାଇଥିବା ମାଗଣା ଚପଲ ଷ୍ଟାଣ୍ଡ ଠାରୁ ସିଂହଦ୍ୱାର ନିକଟ ପର୍ଯ୍ୟନ୍ତ ମୋଟା କତାର କାର୍ପେଟ ପକାଯାଇଛି। ଗରମର ପ୍ରଭାବରେ ବୃଦ୍ଧି ଘଟିଥିବା କାରଣରୁ ସହରରେ ଫ୍ୟାନ୍, କୁଲର ଓ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଆଦିର ବିକ୍ରୟରେ ବେଶ୍ ବୃଦ୍ଧି ଘଟିଛି। ଗ୍ରାହକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ଲକ୍ଷ୍ୟରେ କମ୍ପାନୀମାନଙ୍କ ପକ୍ଷରୁ ଲୋଭନୀୟ ଅଫର ମଧ୍ୟ ଦିଆଯାଉଛି। ଦହି, ଦହି ସରବତ, ଲସି, ଆଇସ୍କ୍ରିମ୍, ଥଣ୍ଡା ମିନେରାଲ ୱାଟର, କୋଲ୍ଡ ଡ୍ରିଙ୍କ୍ସ, ପଇଡ଼, କାକୁଡ଼ି ଓ ତରଭୁଜ ଆଦିର ଚାହିଦା ମଧ୍ୟ ବେଶ୍ ବୃଦ୍ଧି ପାଇଛି। ତେବେ ପଥଚାରୀମାନଙ୍କୁ ଥଣ୍ଡା ପାନୀୟ ଜଳ ପ୍ରଦାନ କରିବା ଲକ୍ଷ୍ୟରେ ସହରର ବିଭିନ୍ନ ଥାନା, ଏପରିକି ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ପୌର ସଂସ୍ଥା ପକ୍ଷରୁ ଆରମ୍ଭ ହୋଇଥିବା ଜଳଛତ୍ର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଷ୍ଟଲ ଅଛି, ସେଥିରେ ଜଳଛତ୍ର ଲେଖା ବି ରହିଛି, ମାତ୍ର ସେଠି ପାଣି ତୋରାଣୀ କି ସ୍ୱେଚ୍ଛାସେବୀ କିଛି ବି ନାହାନ୍ତି। କେବଳ ପୌରସଦନ ଛକରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ଗତ ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଶୀତଳ ବାମ୍ଫ ସେବା ଓ ଶ୍ରୀ ମହାପ୍ରସାଦ ତୋରାଣୀ ବଣ୍ଟନ କେନ୍ଦ୍ର ପ୍ରଶାସନର ବିନା ସହଯୋଗରେ ମଧ୍ୟ ମହାବିଷୁବ ପଣା ସଂକ୍ରାନ୍ତିଠାରୁ ନିୟମିତ ଭାବେ ତାର ସେବା ଯୋଗାଇ ଚାଲିଛି। ଚଳିତ ବର୍ଷ ଯୋଡ଼ା ଜ୍ୟେଷ୍ଠ ପଡ଼ିଥିବା କାରଣରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା ପରମ୍ପରା ଅନୁଯାୟୀ ପାଳିତ ହେଉଛି। ପ୍ରଭୁଙ୍କୁ ଗ୍ରୀଷ୍ମତାପରୁ ଉପଶମ ପ୍ରଦାନ କରିବା ନିମନ୍ତେ ରହିଛି ବ୍ୟବସ୍ଥା ଓ ଖଞ୍ଜା ଯାଇଛନ୍ତି ସେବାୟତ ବର୍ଗ। ମାତ୍ର ମଣିଷଙ୍କ ନିମନ୍ତେ ସେ ସୁବିଧା ଦିବା ସ୍ୱପ୍ନ। ପୁରୀ ସହରର ଭୂତଳ ଜଳ ପ୍ରାୟ 8 ଫୁଟରୁ ଅଧିକ ଚାଲିଥିବା କାରଣରୁ ସହରର ପ୍ରାୟ ସମସ୍ତ କୂଅ ଓ ପୋଖରୀ ଏବେ ଶୁଖିଲା ପଡ଼ିଛି। କେତେକ ନଳକୂପ ମଧ୍ୟ ପାଣି ଖସିଯିବା କାରଣରୁ ଅକାମୀ। ଦିନବେଳେ ପ୍ରଚଣ୍ଡ ଗରମ ଅନୁଭୂତ ହେଉଥିବା ବେଳେ ସନ୍ଧ୍ୟା ପରେ ସମୁଦ୍ର ପଟୁ ସହରକୁ ଆସୁଥିବା ଗରମ ପବନ ଦେହମନକୁ ସନ୍ତୁଳିତ କରିପକାଉଛି। ସମୁଦ୍ରକୂଳ କାରଣରୁ ଅଧିକ ଆର୍ଦ୍ରତାପୂର୍ଣ୍ଣ ବାୟୁମଣ୍ଡଳରେ ଦେହ ଚିପି ଚିପି ହୋଇଉଠୁଛି। ଏବେ ଗୋଟିଏ ପ୍ରାର୍ଥନା ସମସ୍ତଙ୍କ ମୁହଁରେ, ବର୍ଷାକୁ ଅପେକ୍ଷା ସମସ୍ତଙ୍କର। ସେ ବର୍ଷା ମୌସୁମୀ ଆକାରରେ ହେଉ ଅବା ଆସୁ କାଳ ବୈଶାଖୀର ରୂପ ନେଇ।
जी, मेरा नाम कृष्णा पांडे, रांची झारखंड से। क्या बोले, थोड़ा अलग प्रकार मज़ा आ रहा है और यहाँ का जो धूप है, थोड़ा एटमॉस्फेयर यहाँ का चेंजेस लग रहा है। मैंने पिछले बार यहाँ पे आया था दिसंबर के टाइम में, लेकिन उसके बाद फिर यहाँ पे अभी आया हूँ। बहुत अच्छा फीलिंग हो रहा है। तो यहाँ पे मेरे साथ मेरे फ्रेंड्स हैं और मैं यहीं पे अभी फ़िलहाल उड़ीसा में ही पढ़ रहा हूँ। हाँ, नहाने में बिल्कुल मज़ा आ रहा है। लाइफ गार्ड यहाँ पे बहुत, पिछले बार भी एक मेरा फ्रेंड डूबने के कगार पे था, लेकिन उस टाइम उसको बचा लिया गया। अच्छा फीलिंग है यहाँ पे। उड़ीसा गवर्नमेंट बहुत अच्छा काम कर रही है।
ମୋ ପରିଚୟ ଗୋବିନ୍ଦ ଚନ୍ଦ୍ର ନାୟକ, ଘର ନୟାଗଡ଼, ମୁଥାଗାଡ଼ିଆ ସାହି। ଖରା ପ୍ରବଳ ଖରା ଆଜ୍ଞା, ଗୋରୁ ମୁରିଆଟା ଲାଗୁଛି, ମାନେ ଦେହ ମୁଣ୍ଡ ସିଝେଇ ପକାଉଛି। ଆଉ ପଇସା ଆଜ୍ଞା ଆଉ ଦୁର୍ବଳ, ଆଉ ପେଟ ଲାଗି ସବୁ ନାଟ ଲାଗୁଛି। ଆଉ ଯେତିକି ଆୟ କରୁଛି ମାନେ ତା ଟିକେ ତିନି ଡବଲ ଖର୍ଚ୍ଚ ହେଉଛି। ଆଉ ମୁଁ ଦ୍ୱିପହରେ ରେଷ୍ଟ କରିଦେଉଛି। କେତେବେଳେ ପଇସା ବର୍ତ୍ତମାନ ସର୍ଟ ତ ବର୍ତ୍ତମାନ ଖଟିବାକୁ ପଡ଼ୁଛି, 3ଟା 4ଟା ଆଣି ଖଟିବାକୁ ପଡ଼ିବ।
ହେମଲତା ସାହୁ, ପାହାଡ଼କୁ ଠାକୁର ଦର୍ଶନ କରିବାକୁ ଖରା ହଉଥିଲା, କମିଗଲା ଖରା। ଆଉ ଖରା ଆଉ ଗୋଟେ ଠାକୁରଙ୍କ ଭକ୍ତିରେ, ଠାକୁରଙ୍କ ଆଜ୍ଞାରେ ଖରା ସେମିତି ହଉଛି ଆଉ ନାଇଁ ଅଧିକ।
ମୋ ନାଁ କିଶୋର ସାହୁ, ମୁଁ ସାକ୍ଷୀଗୋପାଳରୁ ଆସୁଛି। ବାହାରେ ତ ବହୁତ ଗରମ ଲାଗୁଛି, ବାଲି ବି ବହୁତ ଗରମ ଅଛି, ଭିତରେ ବହୁତ ଥଣ୍ଡା ଲାଗୁଛି ଗାଧୋଇବା ପାଇଁ, ମାନେ ଯିବା ପାଇଁ ଇଚ୍ଛା ବି ହେଉନି। ଏଥିପାଇଁ ବହୁତ ମଜା ନେଉଛୁ, ସାଙ୍ଗମାନେ ବି ଅଛନ୍ତି। ସୁବିଧା ତ ରହିଛି, କାଲି ଅପେକ୍ଷା ଆଜି ଟିକେ ଢେଉ ଟିକେ ବଢ଼ିଛି। ତଥାପି ପାଖାପାଖି ଆମେ ଗାଧୋଉଛୁ, ଗାଧୋଇବା ପ୍ରାୟ 1.5 ଘଣ୍ଟା 2 ଘଣ୍ଟା ହେଇଗଲାଣି। ହଁ, ମଜା ତ ଲାଗୁଛି, ସାଙ୍ଗମାନେ ଅଛନ୍ତି, ଲୋକମାନେ ବି ଅଛନ୍ତି, ମଜା ଲାଗୁଛି। ନା, କେତେଥର ଆସିଛୁ, କିନ୍ତୁ ଏଇ ଯେଉଁ ଗରମ ଟାଇମ୍ରେ ଯେଉଁ ବାହାରେ ଯେଉଁ ଗରମ ଲାଗୁଛି, ରହି ହେଉନି। ଲଜ୍ ଭଡ଼ା ନେଇଛୁ, ରହି ହେଉନି, ତ ଏଇଠି 2-3 ଘଣ୍ଟା ଏମିତି ଗାଧୋଉଛୁ।
ଶୁକ୍ରବାର ରାତି ପ୍ରାୟ 9ଟା ସମୟରେ ଟାଉନ ଥାନା ଅନ୍ତର୍ଗତ ମୋଚିସାହି ଛକ ନିକଟବର୍ତ୍ତୀ ମହୋଦଧି ମାର୍କେଟର ଏକ ଦୋକାନ ଉପରେ ବୋମାମାଡ଼ ହୋଇଛି। କିନ୍ତୁ ବୋମାଟି ଜୋରରେ ଫୁଟି ନଥିବାରୁ କୌଣସି କ୍ଷୟକ୍ଷତି ଘଟିନାହିଁ। ଜିତେନ୍ଦ୍ର ନାୟକଙ୍କ ତେଜରାତି ଦୋକାନ କଡ଼ରେ ବନ୍ଦ ରହିଥିବା ଚପଲ ଦୋକାନ ଦ୍ୱାର ନିକଟରେ ଏହି ବୋମାମାଡ଼ ହୋଇଥିବା ଜଣାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ଘଟିଥିବା ଜଣାଯାଇଛି। ବୋମାଟି ଅଳ୍ପ ଶବ୍ଦ କରିଥିଲେ ମଧ୍ୟ ପ୍ରବଳ ଧୂଆଁ କାରଣରୁ ସମ୍ପୃକ୍ତ ଅଞ୍ଚଳରେ ତାର ପ୍ରଭାବ ପଡ଼ିଥିଲା। ଦେଖଣାହାରୀଙ୍କ କହିବା ଅନୁଯାୟୀ, ବୋମାମାଡ଼ କରିବା ପରେ ଜଣେ ଯୁବକ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ସୂଚନାଯୋଗ୍ୟ ଯେ ସହଯୋଗ ମାର୍କେଟ କମ୍ପ୍ଲେକ୍ସର କିଛି ଦୋକାନ ଗୃହ ଭଗ୍ନ ଅବସ୍ଥାରେ ପରିତ୍ୟକ୍ତ ହୋଇ ପଡ଼ି ରହିଛି। ଅନ୍ଧାରର ସୁଯୋଗରେ ଏଠାରେ ଅସାମାଜିକ ଯୁବକଙ୍କ ଆଡ୍ଡା ଜମୁଛି। ତେଣୁ ଏହି ଆଡ୍ଡାକୁ ନେଇ ବିବାଦ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। ପୁରୀ ଟାଉନ ଥାନା ପକ୍ଷରୁ ତଦନ୍ତ କରାଯାଇ ଚମ୍ପାଗଡ଼ ଜାଗା ପରିସରସ୍ଥ ମୋଚିସାହିରେ ରହୁଥିବା ଟି ଶିବା ନାମକ ଜଣେ 19 ବର୍ଷୀୟ ଯୁବକ ଓ ତାର ବାପା ଟି ଚିନୁକୁ ପୁଲିସ ଅଟକ ରଖି ଅଧିକ ପଚରାଉଚରା କରୁଥିବା ଜଣାଯାଇଛି। ସ୍ଥାନୀୟ ତାଳବଣିଆସ୍ଥ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ଓଡ଼ିଶା ସୁପର ସେଭେନ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଚାଲିଥିବା 16ତମ ଜାତୀୟ ସୁପର ସେଭେନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ମ୍ୟାଚ୍ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଛି। ଏହି ଉଦ୍ଯାପନୀ ସମାରୋହରେ ରାଜ୍ୟସଭା ସଦସ୍ୟ ପ୍ରତାପ ଦେବ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶାସକ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ଓ ଉପଜିଲ୍ଲାପାଳ ଭବତାରଣ ସାହୁ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଆୟୋଜକ କମିଟି ଅଧ୍ୟକ୍ଷ ସୁଭାଶିଷ ଖୁଣ୍ଟିଆ, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ତଥା ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମ ଅଧ୍ୟକ୍ଷ ରାମକୃଷ୍ଣ ଦାସ ମହାପାତ୍ର ଓ ସମ୍ପାଦକ ପ୍ରଦୀପ୍ତ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଚାମ୍ପିଅନସିପରେ ମହିଳା ବର୍ଗରେ ଚାରିଟି ଏବଂ ପୁରୁଷ ବର୍ଗରେ 12ଟି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମହିଳା ବର୍ଗରେ ଦିଲ୍ଲୀ ଓ ଓଡ଼ିଶା ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ପୁରୁଷ ବର୍ଗରେ ଡାମନ ଡିଉ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ନାଗାଲାଣ୍ଡ, ଉତ୍ତରାଖଣ୍ଡ, ଦିଲ୍ଲୀ ଓ ଓଡ଼ିଶା ପ୍ରଭୃତି ରାଜ୍ୟ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ମହିଳା ବର୍ଗରେ ପ୍ରଥମ ମ୍ୟାଚ୍ ଦିଲ୍ଲୀ ଓ ଉତ୍ତରପ୍ରଦେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଓ ଦିଲ୍ଲୀ ପ୍ରଥମ ବ୍ୟାଟିଂ କରି 1 ୱିକେଟ ହରାଇ 78 ରନ୍ କରିଥିଲା। ଏହାର ଜବାବରେ ଉତ୍ତରପ୍ରଦେଶ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 27 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଓଡ଼ିଶାକୁ 10 ରନରେ ଉତ୍ତରପ୍ରଦେଶ ପରାସ୍ତ କରି ବିଜୟ ଲାଭ କରିଥିଲା। ସେହିଭଳି ପୁରୁଷ ବର୍ଗରେ ଉତ୍ତରପ୍ରଦେଶକୁ ହରାଇ ଡାମନ ଡିଉ, ଦିଲ୍ଲୀକୁ ହରାଇ ହିମାଚଳ ପ୍ରଦେଶ, ପଣ୍ଡିଚେରୀକୁ 9 ରନରେ ହରାଇ ଝାଡ଼ଖଣ୍ଡ, ମହାରାଷ୍ଟ୍ରକୁ 5 ରନରେ ହରାଇ ମଧ୍ୟପ୍ରଦେଶ, ଛତିଶଗଡ଼କୁ 19 ରନରେ ହରାଇ ପଶ୍ଚିମବଙ୍ଗ, ବିଦର୍ଭକୁ 6 ରନରେ ହରାଇ ନାଗାଲାଣ୍ଡ, ମହାରାଷ୍ଟ୍ରକୁ 3 ରନରେ ହରାଇ ଉତ୍ତରାଖଣ୍ଡ, ଦିଲ୍ଲୀକୁ 2 ରନରେ ହରାଇ ଛତିଶଗଡ଼, ବିହାରକୁ 9 ୱିକେଟ ବିନିମୟରେ ହରାଇ ପଶ୍ଚିମବଙ୍ଗ, କର୍ଣ୍ଣାଟକକୁ 1 ୱିକେଟ ବିନିମୟରେ ଦିଲ୍ଲୀ ଏବଂ ଆନ୍ଧ୍ରପ୍ରଦେଶକୁ 3 ୱିକେଟ ବିନିମୟରେ ଓଡ଼ିଶା ପରାସ୍ତ କରି ବିଜୟ ଲାଭ କରିଥିଲା।
ଏହି ଅବସରରେ ସମସ୍ତ ରାଜ୍ୟ ସଂଘର ସମ୍ପାଦକ ଏବଂ ସ୍ଥାନୀୟ କ୍ରୀଡ଼ାନୁଷ୍ଠାନମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ସୁପର ସେଭେନ୍ କ୍ରିକେଟ ଆସୋସିଏସନର 16th senior national championship ପୁରୀଠାରେ ଆୟୋଜନ କରାଯାଇଛି। କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସବୁ ଆସୋସିଏସନକୁ ମଧ୍ୟ ଏଠାରେ ସମ୍ବର୍ଦ୍ଧିତ କରାଗଲା। କିପରି ଓଡ଼ିଶାରେ କ୍ରୀଡ଼ାର ବିକାଶ କରାଯାଇପାରିବ, ସେଥିପାଇଁ ଆମେ ପ୍ରଥମେ ପୁରୀଠାରେ ଆୟୋଜନ କଲୁ ଏହି ସର୍ବଭାରତୀୟ କ୍ରୀଡ଼ା ସୁପର ସେଭେନ୍ କ୍ରିକେଟ ଆସୋସିଏସନରୁ ତରଫରୁ। ଏଠାରେ 24ଟି ଷ୍ଟେଟ୍ରୁ 26ଟି ଟିମ୍ ବାଳକ ବିଭାଗରେ ଏବଂ 5ଟି ମହିଳା ଟିମ୍ ଏଠାରେ ଅଂଶଗ୍ରହଣ କରିଛି। ଆଉ ଭଲ ମେସେଜ ନେଇକି ଶ୍ରୀକ୍ଷେତ୍ର ପୁରୀଠାରେ ଆୟୋଜନ କରାଯାଇଛି। ଭଲ ମେସେଜ ନେଇକି, ବାର୍ତ୍ତା ନେଇକି ଓଡ଼ିଶାର ସର୍ବଭାରତୀୟ ସ୍ତରରେ ଯେମିତି ପ୍ରଚାର ହେବ, ଓଡ଼ିଶା ଠିକ୍ କରିଦେଲା। ୱିନର ପାଇଁକି ରହିଛି ଆମର 10,000 ରୁପିଜ୍ ମନି ରହିଛି ଏବଂ ରନର୍ସ ଅପ୍ ପାଇଁ 7,000 ଟଙ୍କା ରହିଛି ଏବଂ ଥାର୍ଡ଼ ପ୍ରାଇଜ୍ ଆମର 5,000 ରହିଛି। ଆଉ ସବୁଠୁ ଗୋଟେ ବଡ଼ ଜିନିଷ ଆମେ କରାଯାଇଛି ଅର୍ଗାନାଇଜିଂ ଟିମ୍ ତରଫରୁ ଯେ ଶୃଙ୍ଖଳିତ ଯେଉଁ ଟିମ୍ ଏଠାରେ ପ୍ରଦର୍ଶନ କରିବ ଶୃଙ୍ଖଳିତ, ସେମାନଙ୍କୁ ଏକ ଟୋକନ ମନି ହିସାବରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ।
ଶ୍ରୀକ୍ଷେତ୍ରର ପ୍ରବେଶ ପଥ ଅଠରନଳାଠାରେ ଥିବା ମୂଷା ନଈର ପୁନରୁଦ୍ଧାର କାର୍ଯ୍ୟ ଶୁକ୍ରବାର ପୂର୍ବାହ୍ନରେ ଆରମ୍ଭ ହୋଇଛି। ପାରମ୍ପରିକ ପୂଜାର୍ଚ୍ଚନା ସହ ଏଥି ନିମନ୍ତେ ଅନୁକୂଳ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଜଳ ନିଷ୍କାସନ ବିଭାଜନ ଓ ଜଳ ସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ପ୍ରତାପ ପଟ୍ଟନାୟକ, ଅଧୀକ୍ଷଣ ଯନ୍ତ୍ରୀ ଆଶୁତୋଷ ଦାସ, ନିର୍ବାହୀ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ବେହେରା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ଏବଂ ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ସମେତ ଅନ୍ୟାନ୍ୟ ଅଧିକାରୀଗଣ ଉପସ୍ଥିତ ଥିଲେ। ମୂଷା ନଈର ପୁନରୁଦ୍ଧାର କାର୍ଯ୍ୟ ପାଇଁ 9 କୋଟି 45 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ପୁରୀ ସହର ଉପକଣ୍ଠସ୍ଥ ହୁଳୁହୁଳିଆ ରେଲୱେ ପୋଲଠାରୁ ଅଠରନଳା ସେତୁ ପର୍ଯ୍ୟନ୍ତ 980 ମିଟର ଲମ୍ବ ବିଶିଷ୍ଟ ମୂଷା ନଈର ଅଂଶରୁ ଦଳ ସଫା କରାଯାଇ ସମ୍ପୂର୍ଣ୍ଣ ପଙ୍କୋଦ୍ଧାର କରାଯିବ। ନଦୀର ଉଭୟ ପାର୍ଶ୍ୱରେ ପାଣିକୁ ଲାଗି ପାଣିର ଉଚ୍ଚତା ଅନୁଯାୟୀ କଂକ୍ରିଟର ସ୍ଥାୟୀ କାନ୍ଥ ନିର୍ମାଣ କରାଯିବ। ସହର ଭିତରେ ଥିବା ନଦୀ ଅଂଶରେ ସବୁଦିନ ଏକ ନିର୍ଦ୍ଦିଷ୍ଟ ସ୍ତରରେ ପାଣି ସଂରକ୍ଷଣ କରାଯିବା ଲକ୍ଷ୍ୟରେ ବର୍ତ୍ତମାନଠାରୁ ଆରମ୍ଭ ହେଉଥିବା କାର୍ଯ୍ୟ ଭିତରେ ହୁଳୁହୁଳିଆ ପୋଲଠାରେ ଏକ ସ୍ଲଇସ୍ ଗେଟ୍ ନିର୍ମାଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ସମୟରେ ଦେବୀଘାଟର ଜଳ ବିଭାଗ ମଧ୍ୟରେ ଏକ ସ୍ଲଇସ୍ ଗେଟ୍ ନିର୍ମାଣ କରାଯିବାର ଯୋଜନା ଥିବା ଜଣାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ନିମନ୍ତେ ଆବଶ୍ୟକ ଭୂମି ଅଧିଗ୍ରହଣ ପ୍ଲାନ ପ୍ରସ୍ତୁତ କରାଯାଇଥିବା ଘୋଷଣା କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟ କାମ ପାଇଁ ଜବରଦଖଲ ଉଚ୍ଛେଦର ଆବଶ୍ୟକ ଥିଲେ ମଧ୍ୟ ସେ ସମ୍ପର୍କରେ କୌଣସି ସୂଚନା ଆମକୁ ମିଳିପାରି ନାହିଁ। ଆସନ୍ତା 11 ମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟ କାମ ଶେଷ କରିବା ନିମନ୍ତେ ଲକ୍ଷ୍ୟ ରହିଛି ବୋଲି ଜଳ ନିଷ୍କାସନ ବିଭାଜନର ନିର୍ବାହୀ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ବେହେରାଙ୍କ ପକ୍ଷରୁ ମିଳିଥିବା ସୂଚନାରୁ ଜଣାଯାଇଛି।
ହଁ, ଆମର ଯେଉଁ ହୁଳୁହୁଳିଆ ବ୍ରିଜ୍ ଠାରୁ ଯେଉଁ ଆମର ଏଇଠି ଅଠରନଳା ଯାକେ ଯେଉଁ ମୂଷା ନଈରେ ଅଂଶଟା ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି, ଏଥିପାଇଁ ଆମର ଆଜି ଏଠି ଶୁଭ ଦିଆଗଲା। 9 କୋଟି 45 ଲକ୍ଷ ଟଙ୍କାର ଅଛି ବ୍ୟୟ ଅଟକଳ। ଆଜି ଶୁଭ ଦିଆହେଲା, କାର୍ଯ୍ୟ ଚାଲିବ, କାର୍ଯ୍ୟ ଆରମ୍ଭ ସରିଯିବ ଶୀଘ୍ର। 980 ମିଟର ଏ କାମ ତ ଆରମ୍ଭ ହେବ, ଆଜି ଶୁଭ ଦିଆଗଲା, କିନ୍ତୁ ଆରମ୍ଭ ହେଲା କାର୍ଯ୍ୟ ଯଥାଶୀଘ୍ର ଆମେ ସାରିବାକୁ ତ ଚେଷ୍ଟା କରିବୁ। ସେଥିପାଇଁ ନିଆଯିବ ପଦକ୍ଷେପ ନିଆଯିବ ଯାହା ନେବା କଥା।
ପ୍ରଫୁଲ୍ଲ କୁମାର ବେହେରା। ମୂଷା ନଦୀର କି ସମ୍ପୂର୍ଣ୍ଣ ପୁନରୁଦ୍ଧାର କରିବା ପାଇଁ ବ୍ୟବସ୍ଥା ରଖାଯାଇଛି, କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ଜମି ଅଧିଗ୍ରହଣ ହେଇନାହିଁ, ତେଣୁ ପ୍ରଥମ ପର୍ଯ୍ୟାୟରେ ହୁଳୁହୁଳିଆ ପାଖରୁ ଅଠରନଳା ପର୍ଯ୍ୟନ୍ତ ପୁନରୁଦ୍ଧାର କାର୍ଯ୍ୟ ରଖାଯାଇଛି। ତା ମଧ୍ୟରେ କି ଦୁଇ ପଟର ପକ୍କା ୱାଲ୍ କରାଯିବ। ପୁନରୁଦ୍ଧାରଟା ଡ୍ରେଜିଂ ଥ୍ରୋରେ ହେବ, ସେଇଟା କୌଣସି ଏଇ ଜେସିବିରେ ହେଇପାରିବ ନାହିଁ, ତେଣୁ ତାକୁ ଡ୍ରେଜିଂ କରି କରାଯିବ। ଏଇଟା 11 ମାସ ଭିତରେ କମ୍ପ୍ଲିଟ୍ ହେବ। 9 କୋଟି 45 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ପୁନରୁଦ୍ଧାର କାମ ଓନ୍ଲି ଡ୍ରେନେଜ୍ ଡିପାର୍ଟମେଣ୍ଟ କରିବ, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଓନ୍ଲି ଡ୍ରେନେଜ୍ କରିବ ନାଇଁ। ତା ପାଇଁ ପରମାନେଣ୍ଟ ପୁଣି ବ୍ୟବସ୍ଥା କରାଯାଇଛି। ଉପର ପଟରେ ଗୋଟେ ସ୍ଲୁଇସ୍ ହେବ, ତଳ ପଟରେ ଗୋଟେ ଦେବୀ ନଦୀର ତଳ ପଟକୁ ଗୋଟେ ସ୍ଲୁଇସ୍ ହେବ। ହେଲା ପରେ ତା ମଝିରେ ପାଣି ରଖିବା ପାଇଁ ଉଚ୍ଚା କରି ଯେମିତି ଗୋଟେ କନଷ୍ଟାଣ୍ଟ ବର୍ଷ ଯାକ ପାଣି ରହିପାରିବ, ତା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ।
ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।